କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ବିଜୟା ଛକଠାରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନବରାତ୍ରି ଦୁର୍ଗାପୂଜା ଅକ୍ଟୋବର 4 ତାରିଖ ଶୁକ୍ରବାର ଦିନ ମହା ଆଡ଼ମ୍ବର ସହକାରେ ଆରମ୍ଭ ହୋଇଯାଇଅଛି। ସୂଚନା ଅନୁଯାୟୀ, ଅକ୍ଟୋବର 3 ତାରିଖ ଗୁରୁବାର ଦିନ ଅପରାହ୍ନ 4 ଘଣ୍ଟା ସମୟରେ ହରିବୋଲ, ହୁଳହୁଳି, ଶଙ୍ଖ ଘଣ୍ଟ ବାଜାର ତାଳେ ତାଳେ ଏକ ବିରାଟ ଶୋଭାଯାତ୍ରାରେ ନିକଟସ୍ଥ ମଙ୍ଗଳା ଜ୍ୱରରୁ ଗଙ୍ଗା ବରଣ କରି ମହାକଳସ ଯାତ୍ରା ସହ ବିଲ୍ୱ ବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ସକାଳ 8 ଘଣ୍ଟା ସମୟରୁ ସମସ୍ତ ଦେବାଦେବୀଙ୍କ ସହ ଜଗତ ଜନନୀ ମା ଦୁର୍ଗାଙ୍କ ଆବାହନ, ଜୀବନ୍ୟାସ ସହ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇ ନବରାତ୍ରି ଦୁର୍ଗାପୂଜା ଆରମ୍ଭ କରାହୋଇଛି। କାର୍ଯ୍ୟକ୍ରମରେ ଶ୍ରୀ କୁମୁଦ ଚନ୍ଦ୍ର ସାହୁ ଓ ତାଙ୍କ ପତ୍ନୀ ଶ୍ରୀମତୀ କୁମୁଦିନୀ ସାହୁ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ପୂଜକ ଶ୍ରୀ ଉମାଶଙ୍କର ମିଶ୍ର ଓ ଶ୍ରୀ ଶିବଶଙ୍କର ମିଶ୍ର ପୂଜାର୍ଚ୍ଚନା କରିଛନ୍ତି। ଶ୍ରୀ ଛନ୍ଦାଚରଣ ସାହୁ, ଶ୍ରୀ ବିକ୍ରମ ଭୋଇ, ପ୍ରଭାତ କୁମାର ସାହୁ, ଉପେନ୍ଦ୍ର ସାହୁ, କୁନା ସାହୁ, ଦୁର୍ବାଦଳ ସାହୁ, ଦାଶରଥୀ ସାହୁ ପ୍ରମୁଖ ସପ୍ତଋଷି ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। କମିଟିର ସଭାପତି ମକରନ୍ଦ ସାହୁ, ସମ୍ପାଦକ ହେମସାଗର ସାହୁଙ୍କ ସହ ଦୁର୍ଗାପୂଜା କମିଟିର ସମସ୍ତ ସଦସ୍ୟ ଯୋଗଦେଇ ପୂଜାରେ ସହଯୋଗ କରୁଛନ୍ତି। ପୂଜାରେ ଘଣ୍ଟବାଜା ସହ ମା ଦୁର୍ଗାଙ୍କ ଆରତୀ କାର୍ଯ୍ୟକ୍ରମ ବିଶେଷ ଆକର୍ଷଣ ହୋଇଥିବାରୁ ପ୍ରତ୍ୟେକ ଦିନ ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ଆରତୀକୁ ଉପଭୋଗ କରିବା ସହ ମାତୃକୃପା ଲାଭ କରୁଛନ୍ତି। ପ୍ରତ୍ୟେକ ଦିନ ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଅଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।